ନମସ୍କାର। ସହର ସେବା ସମିତିର ଆଜିର ସଂସ୍କରଣକୁ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ମାସ 7 ତାରିଖ ଥିଲା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ଯାହାର କାରଣ କାହାକୁ ଅଛପା ନାହିଁ। ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି ଏବଂ ବିଧିବଦ୍ଧ ଭାବେ ତାହା ମାନ୍ୟତା ପାଇଛି ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯାହାକୁ ଆମେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଭାବେ ଉପସ୍ଥାପନ କରୁଛୁ।
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀକୁ କୋଟି କୋଟି ପ୍ରଣାମ। ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାରଙ୍କର ଏହି ଘୋଷଣା ଯୋଗୁଁ ରାଜ୍ୟବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସହର ସେବା ସମିତିର କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀର ରଚୟିତା, ଓଡ଼ିଶାର ଅନ୍ୟତମ ବରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ସହର ସେବା ସମିତି ତାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦିନକୁ ଦିନ କରୋନାର କୁପ୍ରଭାବରେ ସମସ୍ତେ ବ୍ୟତିବ୍ୟସ୍ତ ଏବଂ ଏହି ଯୁଦ୍ଧରେ ନିଜକୁ ସାମିଲ କରିଥିବା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ।
ଗତ 30 ତାରିଖ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଏକା ସଙ୍ଗରେ ଶୁଭିଥିବା ଏହି ଉତ୍କଳ ବନ୍ଦନା ଦୋହଲାଇ ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କର ହୃଦୟକୁ। ସମସ୍ତେ ଯେମିତି ଉତ୍କଳ ଜନନୀର କୋଳରେ ନିଜକୁ ସମର୍ପି ଦେଇ ତ୍ରାହି ତ୍ରାହି ବୋଲି ପ୍ରାର୍ଥନା କରୁଥିବା ଅନୁମାନ କରାଯାଇଥିଲା। ବୋଧହୁଏ ସେହି ମୁହୂର୍ତ୍ତ ହିଁ ପ୍ରଭାବିତ କରିଥିଲା ସରକାରଙ୍କୁ ଓ ତତ୍କ୍ଷଣାତ୍ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପରିଣାମ ସ୍ୱରୂପ ଆଜି ଆବାଳ ବୃଦ୍ଧ ବନିତା ବେଶ୍ ଉତ୍ସାହିତ।
ଆମେ ସବୁଠୁ ବଡ଼ ଖୁସି ଯେ ଉତ୍କଳ ଜନନୀ ମାନ୍ୟତା ପ୍ରାପ୍ତ କଲା। ଆମେ ବର୍ତ୍ତମାନ ସମସ୍ତ ଓଡ଼ିଆ ଏକ ହେବା ଉଚିତ। ମା ଭଉଣୀ, ଛାତ୍ରଛାତ୍ରୀ, ଯୁବକ, ବ୍ୟବସାୟୀ, କର୍ମଚାରୀ ଯେତେ ଅଛୁ, ଆମେ ସମସ୍ତେ ଏକ ରହିବା ଉଚିତ। ଅବଶ୍ୟ ବିଳମ୍ବ ହେଲା, ହେଲେ ମଧ୍ୟ ସରକାର ତାକୁ ମାନ୍ୟତା ଦେଲେ, ସ୍ୱୀକାର କଲେ, ତେଣୁ ଆମେ ବହୁତ ଖୁସି।
ଅପେକ୍ଷାର ଶେଷ ଘଟିଛି, ରାଜ୍ୟ ସଙ୍ଗୀତ ହିସାବରେ ମାନ୍ୟତା ମିଳିଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆମ ଓଡ଼ିଶା ସରକାର ଯେଉଁ ଉତ୍କଳ ଜନନୀ ଗୀତକୁ ରାଜ୍ୟ ସଙ୍ଗୀତ ହିସାବରେ ମାନ୍ୟତା ଦେଇଛି, ମୋତେ ବହୁତ ଖୁସି ଲାଗିଲା। ମୁଁ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରକୁ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଇଏ ଓଡ଼ିଶାବାସୀଙ୍କ ପାଇଁ ବହୁତ ସମ୍ମାନର କଥା।
ଯାହା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଯେ ବନ୍ଦେ ଉତ୍କଳ ଜନନୀକୁ ଏବେ ଆମର ଓଡ଼ିଆ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଛି।
ଏହି ସମ୍ବନ୍ଧରେ ନିଜ ମତ ବ୍ୟକ୍ତ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଏଠାରେ ଆମମାନେ ଉପସ୍ଥାପନ କରୁଛୁ।
ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ମହାବିଦ୍ୟାଳୟର ଛାତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ଯେଉଁ ସଙ୍ଗୀତଟି ରଚନା କରିଥିଲେ, ପ୍ରାରମ୍ଭିକ ସଙ୍ଗୀତ ଭାବରେ ଯେତେବେଳେ ଗାନ କରାଗଲା, ଉତ୍କଳ ଗୌରବ ମଧୁବାବୁ, ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ସମେତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଓଡ଼ିଆ ଭାଷାପ୍ରାଣମାନେ ସେଠି ଏକତ୍ରିତ ହେଇଥିଲେ, ବିଚ୍ଛିନ୍ନାଞ୍ଚଳଠୁ ଆରମ୍ଭ କରି ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଯେଉଁ ଆନ୍ଦୋଳନର ମହାନ ନେତାମାନେ, ସେମାନଙ୍କ ଭିତରେ ଗୋଟେ ପୁଲକିତ ଭାବ ଜାଗ୍ରତ ହେଇଥିଲା। ଯୁବକ ବା ଛାତ୍ର କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଏହି ସଙ୍ଗୀତରେ ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଶାର ଚାରୁଚିତ୍ରପଟ, ସୁଜଳା ସୁଫଳା ସ୍ୱର୍ଣ୍ଣ ପ୍ରସବିନୀ ଉତ୍କଳ ଜନନୀର ମହନୀୟତା ଇଏ ପ୍ରତିପାଦିତ ହେଇଥିଲା। 1994 ମସିହା ନଭେମ୍ବର ମାସ 7 ତାରିଖ ପ୍ରାକ୍ତନ ବାଚସ୍ପତି ଯୁଧିଷ୍ଠିର ଦାସଙ୍କର ଅଧ୍ୟକ୍ଷତାରେ ଗଠିତ ସର୍ବଦଳୀୟ କମିଟିର ନିଷ୍ପତ୍ତି, ଡିସେମ୍ବର 21 1994 ମସିହା ପ୍ରଥମ କରି ବିଧାନସଭାରେ ବନ୍ଦେ ଉତ୍କଳ ଜନନୀ ଗାନ। 2002 ମସିହା ନଭେମ୍ବର 16 ଜାତୀୟ ସାମ୍ବାଦିକ ଦିବସରେ ତତ୍କାଳୀନ ବାଚସ୍ପତି ଶରତ କୁମାର କରଙ୍କର ପ୍ରତିଶ୍ରୁତି। 2006 ମସିହା ଅଗଷ୍ଟ 26 ତାରିଖରେ କମିଟି ଗଠନ।
ଏବଂ 2015 ମସିହାରେ ସ୍ୱୀକୃତି ପାଇଁ ସଂସ୍କୃତି ବିଭାଗର ସୁପାରିଶ ଏବଂ ମେ 30 ତାରିଖ ସମଗ୍ର ବିଶ୍ୱରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ଏବଂ କୃତଜ୍ଞତା ଜଣାଇବା ପାଇଁ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ବନ୍ଦେ ଉତ୍କଳ ଜନନୀର ଯେଉଁ ଗାନ ବନ୍ଦନା, ତାହା ପୁଲକିତ ସୃଷ୍ଟି କରିଥିଲା। ଓଡ଼ିଆ ଭାଷା ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଜନଜୀବନ ଇତିହାସରେ ଆଜି ଏକ ଗୌରବାଧ୍ୟାୟ ସୃଷ୍ଟି ହେଇଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଇଏ ହେଉଛି ଗୋଟେ ଅନେକ ଅଭିଳଷିତ ସ୍ୱପ୍ନର ପରିପୂର୍ତ୍ତି। 1912 ମସିହା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ ଯୋଉ କାଳଜୟୀ ସଙ୍ଗୀତ, ଯୋଉଥିରେ ଆମେ ଆମର ଉତ୍କଳ ଜନନୀର ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ପାଇଥାଉ, ସେ ସଙ୍ଗୀତକୁ ଯୋଉ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି, ଏହା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ। ଖାଲି ଏଥିରେ ରାଜ୍ୟ ସଙ୍ଗୀତର ମୋହର ମାରିଦେଲେ ହେବନି, ୟାକୁ ଗୋଟେ ସଫଳ ରାଜ୍ୟ ସଙ୍ଗୀତ କରିବା ନିମନ୍ତେ ଅନେକ କାର୍ଯ୍ୟ ରହିଛି। ଆଜି ମୁଁ ପ୍ରଶ୍ନ କରିବି, ଓଡ଼ିଶାର ଜନସାଧାରଣଙ୍କ ଭିତରୁ କେତେ ପ୍ରତିଶତ ଏ ଗୀତଟିକି ମୁଖସ୍ଥ କରି ରଖିଛନ୍ତି? ବିନା ବାଦ୍ୟଯନ୍ତ୍ରରେ, ବିନା କୌଣସି କାଗଜପତ୍ର ନ ଦେଖିକି ସମସ୍ତେ ଏହାକୁ ଗାଇବା କଥା। ତେଣୁ ପାଠ୍ୟକ୍ରମରେ ଏହାକୁ ଅନ୍ତର୍ଭୁକ୍ତ କରିବା କଥା। ଆଉ ଗୋଟେ ଖୁସିର କଥା, ଆମର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଉ କଥାଟା କହିଛନ୍ତି, ଏ ବାର୍ତ୍ତା ଚାରିଆଡ଼େ ପ୍ରସାରିତ ହେବା ଦରକାର। କାରଣ ସେ କହିଛନ୍ତି, ମୁଁ ଭାବୁଛି ଭାରତର କୌଣସି ପ୍ରଦେଶରେ ଏଭଳି ଲାଳିତ୍ୟପୂର୍ଣ୍ଣ, ଏଭଳି ଉଚ୍ଚ ଧରଣର ରାଜ୍ୟ ସଙ୍ଗୀତ ନଥିବ। ଯୋଉ ତାର ପଦର ଲାଳିତ୍ୟ ଏବଂ ଯୋଉ ତାଳ ତମାଳ, ଆମର ଯୋଉ ଉପକୂଳ, ବିସ୍ତୀର୍ଣ୍ଣ ଉପକୂଳ ରେଖା, ଆମର ପାହାଡ଼, ନଦୀ, ବନ, ଆମର ଋଷି ମୁନି ସମସ୍ତଙ୍କର ଯୋଉ ବର୍ଣ୍ଣନା ରହିଛି, ଏଇଟା କୌଣସି ଜାତୀୟ, କୌଣସି ପ୍ରଦେଶର ଯୋଉ ରାଜ୍ୟ ସଙ୍ଗୀତରେ ଦେଖାଯାଏ ନା। ତେଣୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉ ସ୍ୱରଟା ସର୍ବଜନ ଦ୍ୱାରା ସ୍ୱୀକୃତ ହୋଇଯାଇଛି, ସେଇଟାକୁ କରିଲେ ବରଂ ବେଶୀ ଗ୍ରହଣୀୟ ହେବ। କିନ୍ତୁ ଶାସ୍ତ୍ରୀୟତା ନାଁରେ ଗୋଟେ ଅତି କଷ୍ଟ ସ୍ୱର, ଲୋକ ତାକୁ ଗାଇ ପାରୁନଥିବେ, ତାହା କଲେ ନିଶ୍ଚିତ ଭାବରେ ତାର ଯୋଉ ସେ ଯୋଉ ଗୀତର ଆତ୍ମା, ଯୋଉ ସ୍ପିରିଟ, ତାହା କ୍ଷୁଣ୍ଣ ହେବ। ତେଣୁ ଏସବୁ ଦିଗରେ ସରକାର ଏବଂ ଓଡ଼ିଶାର ଜନସାଧାରଣ ସଚେତନ ହେବେ ଏବଂ ଏ ଗୀତ ଆହୁରି ଆହୁରି ପ୍ରସାରିତ ହଉ। ବନ୍ଦେ ଉତ୍କଳ ଜନନୀ।
ଦୀର୍ଘ ଦିନ ପର୍ଯ୍ୟନ୍ତ ଏହାକୁ ନେଇକି ଉତ୍କଳ ସମ୍ମିଳନୀ, ଆଲୋଚନା ସଭା, ସେମିନାର ଇତ୍ୟାଦି ବିଭିନ୍ନ ଅଞ୍ଚଳରେ କରିଛି। ଆମେ ମଧ୍ୟ ଏହି ରାଉରକେଲା ଠାରେ ବନ୍ଦେ ଉତ୍କଳ ଜନନୀକୁ ତାକୁ ଜାତୀୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିବା ପାଇଁ ଉଦ୍ଦେଶ୍ୟରେ ସରକାର ବିଲ୍ ପାରିତ କରନ୍ତୁ ବୋଲି ଆମେ ସେ ବିଷୟରେ ନେଇକି ମଧ୍ୟ ଏଠି ଆମେ ଆଲୋଚନା ସଭା ଅନୁଷ୍ଠିତ କରାଇଛୁ। ଆମ ଭାରତବର୍ଷରେ ଆଉ 8ଟି ରାଜ୍ୟର ଯେଉଁ ସଙ୍ଗୀତ ଅଛି, ତାକୁ ତ ରାଜ୍ୟ ସଙ୍ଗୀତ ବୋଲି କହୁନାହାନ୍ତି। ସେମାନେ କହୁଛନ୍ତି ତାମିଲ ଜାତୀୟ ସଙ୍ଗୀତ, ଆସାମ ଜାତୀୟ ସଙ୍ଗୀତ, ଗୁଜୁରାଟ ଜାତୀୟ ସଙ୍ଗୀତ। ଆମେ ତାକୁ ଗୋଟେ ରାଜ୍ୟ ସଙ୍ଗୀତ ବୋଲି କାହିଁକି ଦେଲୁ? ଏବେ ବି ସମୟ ଅଛି, ସବୁକିଛି ନିର୍ଦ୍ଧାରିତ ହୋଇନାହିଁ। ତାକୁ ଓଡ଼ିଆ ଜାତୀୟ ସଙ୍ଗୀତ ନାମରେ ତାକୁ ନାମିତ କରନ୍ତୁ, ଓଡ଼ିଆ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଏହାକୁ ସର୍ବପ୍ରଥମେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଯେଉଁ ସ୍ୱର ପ୍ରଦାନ କରିଥିଲେ, ସେଇ ସ୍ୱରରେ, ସେଇ ଲୟ, ସେଇ ତାଳରେ ଯେଭଳି ଭାବରେ 89 ସେକେଣ୍ଡ ଭିତରେ ବା 90 ସେକେଣ୍ଡ ଭିତରେ ସମାପ୍ତ ହୋଇପାରିବ, ତା ଦେହରେ ବୀରବାଦ୍ୟ ଭାବରେ ପୋଲିସ ବ୍ୟାଣ୍ଡ ଏସବୁ ରହିବ, ତାହା ଏକ ଜାତୀୟ ସଙ୍ଗୀତ ହେବ, ବନ୍ଦେ ଉତ୍କଳ ଜନନୀ।
ମୁଁ ଉତ୍କଳବାସୀକୁ ମନରୁ ସବୁକୁ ରିକ୍ୱେଷ୍ଟ କରିବି କି ଏ ଗୀତକୁ ପୁରା ସମ୍ମାନ ଦିଆଯାଉ। ଆଉ ଯେତେବେଳେ ବି ଏଇଟା ଶୁଣାଯାଉଛି, ଠିଆ ହେଇକି ପୁରା ସମ୍ମାନ ସବୁମାନେ ଦେବେ। ଏତି ମୋର ଅଭିଳାଷା ଅଛି, ଏତି ମୋର ଇଚ୍ଛା ଅଛି।
ଯେମିତି ପ୍ରତ୍ୟେକ ଓଡ଼ିଶାବାସୀ ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଉଛନ୍ତି, ଆମର ରାଜ୍ୟ ସଙ୍ଗୀତକୁ ସେହିପରି ସମ୍ମାନ ମିଳୁ। ରାସ୍ତାଘାଟ, ସ୍କୁଲ, କଲେଜ ଯେଉଁଠି ବି ବନ୍ଦେ ଉତ୍କଳ ଜନନୀ ବାଜି ଉଠୁଛି, ସେଇଠି ଯାହା କାନରେ ପଡ଼ୁଛି ସେ ଠିଆ ହେଇଯାଉ। କିନ୍ତୁ ଯେଉଁମାନେ ଆକୁ ଅମାନ୍ୟ କରିବେ, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ମୋର ଆଶା ସମସ୍ତେ ଏଇ ରାଜ୍ୟ ସଙ୍ଗୀତକୁ ସମ୍ମାନ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।
ଆମେ ଓଡ଼ିଶାବାସୀ ଏହି ସଙ୍ଗୀତର ମାହାତ୍ମ୍ୟକୁ ବୁଝି ଗର୍ବର ସହ ଏହି ସଙ୍ଗୀତକୁ ଗାନ କରିବା, ଏହା ଆଜିର ସଂକଳ୍ପ ହେଉ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମ ଠିକଣା ହେଲା ସହର ସେବା ସମିତି, ହୋଟେଲ ସୋଲାସ, ପାନପୋଷ ରୋଡ, ରାଉରକେଲା 769012। WhatsApp number 9437557777।